ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବମୁଖର ପଶ୍ଚିମବଙ୍ଗ। ସିଟି ଅଫ୍ ଜୟରେ ଜମୁଛି ପୂଜାର ମାହୋଲ। ବିଭିନ୍ନ ଥିମ୍ରେ ନିର୍ମାଣ ହୋଇଛି ତୋରଣ, ମଣ୍ଡପ, ମେଢ଼। ଏମିତିରେ ଆମ ଦର୍ଶକଙ୍କୁ କୋଲକାତାର ଦୁର୍ଗା ପୂଜାର ସିଧା ପ୍ରସାରଣ ଦେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ନ୍ୟୁଜ୍ 7। କୋଲକାତାର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର ନାଥ ସିଧାସଳଖ ଆମ ସହିତ ଯୋଡ଼ି ସାରିଲେଣି କୋଲକାତାରୁ। ସର୍ବେଶ୍ୱର, କେମିତି ରହିଛି ମାହୋଲ ବର୍ତ୍ତମାନ କୋଲକାତାରେ? ଆପଣ କେଉଁ ମଣ୍ଡପରେ ଅଛନ୍ତି?
ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟ କୋଲକାତା ସହରର ଯୋଉ ବିଜେ ବ୍ଲକ ପୂଜା ମଣ୍ଡପ ଗୋଟେ, ମାନେ ଆମେ କହିପାରିବା କୋଲକାତାର ଯଦି ଯୋଉ ଆଗଧାଡ଼ିର ପୂଜା ମଣ୍ଡପ ଭିତରେ ବିଜେ ବ୍ଲକ ପୂଜା ମଣ୍ଡପ ଗୋଟେ, ମାନେ ଆମେ କହିବା ଆଗଧାଡ଼ିର ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖନ୍ତୁ, ମାନେ ଏଥର ଯୋଉ ପୂଜା ମଣ୍ଡପ ମହାସପ୍ତମୀ ପୂଜା ସରିଛି। ବର୍ତ୍ତମାନ ଆମେ ତାଙ୍କ କମିଟି ମେମ୍ବରଙ୍କ ସହିତ କଥା ହଉଥିଲୁ ଯେ ପୂଜା ସାରିଲା ପରେ ସେମାନେ ଟିକେ ଯାଇଛନ୍ତି ରେଷ୍ଟ ନେବା ପାଇଁ। ଦେଖନ୍ତୁ, ଏ ଆମେ ପ୍ରବେଶ କରୁଛୁ, ତାଙ୍କର ସାଜସଜ୍ଜା ଟିକେ ଭିନ୍ନ ପ୍ରକାର ହୁଏ। ଦେଖନ୍ତୁ, ତାଙ୍କର ମଣ୍ଡପ ରହିଛି। ମାନେ ଆଜି ମହାସପ୍ତମୀ ପରେ ଯଦି କହିବା ମହାଅଷ୍ଟମୀ, ମହା ନବମୀ, ମହାଦଶମୀ ପରେ ଏଇ ଯୋଉ ମଣ୍ଡପ ରହିଥିଲା, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରୁହେ। ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ ମାନେ ଖୋଲା ମଇଦାନ ଭିତରେ ସେମାନେ କରିଛନ୍ତି। ମାନେ ଇଏ ଯୋଉ ସାଜସଜ୍ଜା ସେମାନେ କରିଛନ୍ତି, ତାଙ୍କର ଥିମ୍ ସବୁ ମାନେ ବହୁତ ମାନେ ନୂଆ ନୂଆ ମାନେ ଇଏକୁ ନେଇକି ମାନେ ଆମେ କହିପାରିବା ସୂର୍ଯ୍ୟ ଯୋଉ କଥା କଣ୍ଟେଣ୍ଟ is king. ତାର ଭଲ ମାନେ ନୂଆ ନୂଆ କଣ୍ଟେଣ୍ଟ ସେମାନେ ନିଅନ୍ତି ପ୍ରତିବର୍ଷ। ମାନେ ଏବେ ଆମେ 2022 ମସିହା ଯଦି କହିବା, ରାମ ମନ୍ଦିର ଯେତେବେଳେ ରାମ ମନ୍ଦିର ଲୋକେ ଦେଖିନଥିଲେ, ଯେତେବେଳେ ରାମ ମନ୍ଦିର ମାନେ ଲୋକମାନଙ୍କ ପାଇଁ ଆମେ କହିବା ଲୋକାର୍ପିତ ହେଇନଥିଲା, ଯେତେବେଳେ ମାନେ ଆମେ କହିପାରିବା ମାନେ ମନ୍ଦିରର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇନଥିଲା, ସେତେବେଳେ ମାନେ ରାମ ମନ୍ଦିର ଏଇ ଜାଗାରେ ବିଜେ ବ୍ଲକରେ ସେମାନେ କରିଥିଲେ। କିନ୍ତୁ ଏଥର ଦେଖନ୍ତୁ ଭିନ୍ନ ପ୍ରକାର ଗୋଟେ ମାନେ କଣ୍ଟେଣ୍ଟ ସେମାନେ ନେଇଛନ୍ତି, ମାନେ ଥିମ୍ ସବୁ ଭିନ୍ନ ଭିନ୍ନ ପ୍ରକାର ଥିମ୍। ଦେଖନ୍ତୁ ପୁରୁଣା ଆଦିମ କାଳର କିଛି ମାନେ ଦେଖନ୍ତୁ ତୋରଣରେ ସେମାନେ ଦେଖେଇଛନ୍ତି। ମାନେ ଦେଖନ୍ତୁ ପୁରୁଣା ଗାଡି କଥା କୁହନ୍ତୁ, ଯୋଉ ସବାରି କଥା ଯୋଉଟା କହିବା, ଯୋଉ ସବାରି ଯୋଉଟା କି ଆମେ ପିଲାବେଳେ ଦେଖିଥିବେ ସୂର୍ଯ୍ୟ ଗାଁରେ ଯେତେବେଳେ ମାନେ ବରକନ୍ୟା ଯାଆନ୍ତି ଯୋଉ ସବାରିରେ, ସେଇ ସବାରିକୁ ଦେଖନ୍ତୁ। ଆମେ ଦେଖନ୍ତୁ ଓଡ଼ିଶା ଆଉ ପଶ୍ଚିମବଙ୍ଗ କଥା ଯଦି କହିବା, ଚାଲିଚଳନ ସଂସ୍କୃତି ପରମ୍ପରା ପ୍ରାୟ ମିଶିଯାଏ। ଏଇ ଦେଖନ୍ତୁ ଗୋଟେ ସବାରିକି ସେମାନେ ଦେଖନ୍ତୁ ଏଠି ରଖିଛନ୍ତି। ମାନେ ହଜି ଯାଇଥିବା ବହୁତ ମାନେ ଆମେ କହିବା ପୂର୍ବ ଅତୀତର ଅନେକ କଥା, ଲଣ୍ଠନ କଥା ଯଦି ଆମେ କହିବା, ଦେଖନ୍ତୁ ବହୁତ କିଛି ଜିନିଷକୁ ସେମାନେ ଅଦରକାରୀ ଜିନିଷକୁ ସେମାନେ ସଜେଇକି ଏମିତି ଭାବରେ ତୋରଣ ପ୍ରସ୍ତୁତ ସେମାନେ କରିଥାନ୍ତି, ଏତେ ଆକର୍ଷଣୀୟ କରିଥାନ୍ତି। ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ମାନେ ଦେଖନ୍ତୁ ଯୋଉ ଆମେ ସିନ୍ଧୁକ କଥା, ଯୋଉ ସିନ୍ଧୁକ କୁହନ୍ତୁ, ମାନେ ଯୋଉ ପୁରୁଣା ଟ୍ରେନ୍ କଥା କୁହନ୍ତୁ, ଟ୍ରାମ୍ କଥା କୁହନ୍ତୁ, ଘୋଡ଼ା ଗାଡ଼ି, ଏଇଭଳିଆ କେତେ କେତେ ସବୁ ପୁରୁଣା ମାନେ ଦେଖନ୍ତୁ ଏଇସବୁ ଜିନିଷ ସେମାନେ କରିଛନ୍ତି। ଏଠି ପ୍ରବେଶ ପଥ ମାନେ କୋଲକାତା ସହର ଯୋଉ ପୂଜା ମଣ୍ଡପ ସୂର୍ଯ୍ୟ ଦେଖିବେ, ପ୍ରବେଶ ପଥ ଯୋଉଠି ସେମାନେ ପ୍ରସ୍ଥାନ ସେ ଜାଗାରେ ଅଲଗା ପଟରେ ପ୍ରସ୍ଥାନ କରନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସେମାନେ ସୁଚିନ୍ତିତ ଭାବରେ ସେମାନେ ପ୍ରୋଗ୍ରାମ କରିଥାନ୍ତି। ଆମେ ଟିକେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। क्या बोलेंगे ये?
अभी थोड़ा जल्दी मैं सॉरी।
ठीक है, ठीक है, बोलिए ना, क्या बोलेंगे सर पूजा का माहौल के बारे में क्या बोलेंगे आप?
नहीं, बहुत अच्छा है और क्या ही बोले, बहुत अच्छा और क्या ही बोले।
मौसम कैसे है?
मैं थोड़ा जल्दी में हूँ, प्लीज प्लीज।
मौसम कैसे है?
मैं थोड़ा जल्दी में हूँ इसलिए बोल रहा हूँ।
ठीक है, ठीक है। ଦେଖନ୍ତୁ, ପୂଜାର ଯଦି କଥା କହିବା ଏଠି ଦେଖନ୍ତୁ ଦେବୀଙ୍କର ଯଦି ମାନେ ଆକୃତି କଥା କହିବା, ଦେଖନ୍ତୁ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ମାନେ ଯୋଉ ପ୍ରତିମୂର୍ତ୍ତି ହେଇଛି ସେଟା ଭିନ୍ନ ପ୍ରକାର। ଏଠି ଦେଖନ୍ତୁ ମା କେମିତି କିଭଳି ଭାବରେ ମାନେ ଧଳା ଲୁଗା ପିନ୍ଧିଛନ୍ତି। ତାଙ୍କର କେବଳ ମା ନୁହନ୍ତି, ମାଙ୍କ ପାଖରେ ଥିବା ପାର୍ଶ୍ୱ ମୂର୍ତ୍ତି ବି ଠିକ ସେମିତି। ମାନେ ଦେଖନ୍ତୁ କିଭଳି ଭାବରେ ମାନେ ପ୍ରତିଟି ପୂଜା ମଣ୍ଡପକୁ ଯଦି ଯିବେ କିଛି କିଛି ନୂତନତ୍ୱ ଆପଣ ଏଠି ପାଇବେ। କୋଲକାତାର ଦୁର୍ଗା ପୂଜା ତ ହିଁ ସେଟା ହିଁ ବୟାନ କରେ। ଆମେ ଆଉ କିଛି ପ୍ରତିକ୍ରିୟା ଟିକେ ନେବା। क्या बोलेंगे दुर्गा पूजा के बारे में, क्या बोलेंगे आप?
दुर्गा पूजा कोलकाता का वो तो बहुत मतलब यही तो एक टाइम है जब हम लोग सब आते हैं ऐसे देखने के लिए।
कितना मंडप अभी तक घुमाए?
अभी आज शुरू किया है मंडप, अभी हम एफडी ब्लॉक से आ रहे हैं। अभी ये बीजे ब्लॉक देखा, इससे पहले श्रीभूमि देखा है हमने।
श्रीभूमि देखा है ना?
हाँ, श्रीभूमि देखा।
अच्छा, कौन सा मंडप लगा आपको?
सभी अच्छा है, एफडी ब्लॉक बढ़िया है, श्रीभूमि भी बढ़िया है, ये अभी देखेंगे कैसा है, सभी अच्छे
हर साल भी नया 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 कंटेंट को लेके थीम नया नया थीम।
हाँ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଆମେ ଏ ଚିତ୍ର ଦେଖିପାରୁଛୁ। ଦର୍ଶକମାନେ ମଧ୍ୟ ଯେଉଁମାନେ ଯାଇପାରୁନାହାନ୍ତି କୋଲକାତା, ସେମାନେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଏ ଚିତ୍ର ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣ ସବୁ ସୂଚନା ପାଇଁ।